ପୋଲିସ ଆଖି ଆଗରେ ହେଲା ବଡ଼ ବିସ୍ଫୋରଣ। ଏୟାରଫିଲ୍ଡ ଥାନାରେ ଫାଟିଲା ଗ୍ୟାସ୍ ଟାଙ୍କି। ବିସ୍ଫୋରଣରେ ଟାଙ୍କି ଛିନଛତ୍ର, ଜଣେ ଆହତ। ଟାଙ୍କି ଉଡ଼ି ପଡ଼ିଲା ହାଟରେ, କଟିଗଲା ବ୍ୟବସାୟୀଙ୍କ ହାତ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଛାତରେ କେମିତି ହୁତୁ ହୁତୁ ହୋଇ ଜଳୁଛି ଗ୍ୟାସ୍ ସିଲିଣ୍ଡର। ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ସାହସ କରି ପାଖ ମାଡ଼ୁନାହାନ୍ତି କି ନିଆଁ ଲିଭାଇବାକୁ ସାମାନ୍ୟ ଚେଷ୍ଟା ବି କରୁନାହାନ୍ତି। ଥାନାବାଲା ନିଜକୁ ସେଫ୍ ଜୋନ୍ରେ ରଖି ଏକ ଭୟଙ୍କର ପରିଣତିକୁ ସତେ ଯେମିତି ଅପେକ୍ଷା କରି ବସିଛନ୍ତି ସମସ୍ତେ। ସମୟ ବି ଗଡ଼ି ଚାଲିଲା, ଗ୍ୟାସ୍ ସିଲିଣ୍ଡର ମଧ୍ୟ ତାତିଲା, ଆଉ ଚାହୁଁ ଚାହୁଁ ହେଲା ବଡ଼ ବିସ୍ଫୋରଣ। ଆଖି ପିଛୁଳାକେ ଉଡ଼ିଗଲା ସିଲିଣ୍ଡର। ଥାନାର କାଚ ଝରକାଟି ବି ସ୍କ୍ରାଚ୍ ହୋଇଗଲା। ସାରା ଅଞ୍ଚଳ ଥରି ଉଠିଲା। ବିସ୍ଫୋରଣରେ ଗ୍ୟାସ୍ ସିଲିଣ୍ଡର ଉଡ଼ି ଥାନା ପାଖରେ ଥିବା ପରିବା ହାଟରେ ପଡ଼ିଥିଲା। ସିଲିଣ୍ଡର ଦିଗର ହୋଇଯାଇଥିବାରୁ ଗୋଟିଏ ଭାଗ ଯାଇ ପଡ଼ିଥିଲା ହାଟରେ ପରିବା ବିକୁଥିବା ରଞ୍ଜନ ନାମକ ଜଣେ ବ୍ୟବସାୟୀଙ୍କ ଉପରେ। ଫଳରେ ତାଙ୍କ ହାତଟା କଟିଯାଇଛି। ସେ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏତେ ବଡ଼ ଘଟଣା ପଛରେ ରହିଛି ଏୟାରଫିଲ୍ଡ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର। ଥାନା ଭିତରେ ରୋଷେଇ ଚାଲୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। କିଛି ବୁଦ୍ଧିବାଟ ନ ଦିଶିବାରୁ ରୋଷେଇ କରୁଥିବା ପୋଲିସ ବାବୁ ଟାଙ୍କିକୁ ଥାନା ଭିତରୁ ଆଣି ଛାତରେ ସେମିତି ଜଳନ୍ତା ଅବସ୍ଥାରେ ପକାଇଦେଲେ। ତାପରେ ଯାହା ଘଟିଲା ସମସ୍ତେ ଦେଖିଲେ। ହେଲେ ଭାଗ୍ୟ ଭଲ, ବିସ୍ଫୋରଣଟା ଥାନା ଭିତରେ ହୋଇନି, ନହେଲେ ପୁରା ଥାନା ଉଡ଼ିଯାଇଥାନ୍ତା। ତେବେ ଏ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ କମିଶନରେଟ୍ ପୋଲିସରେ କାର୍ଯ୍ୟରତ କର୍ମଚାରୀମାନେ ଟ୍ରେନିଂ ନେଇନାହାନ୍ତି। କେମିତି ଜଳନ୍ତା ଗ୍ୟାସ୍ ଟାଙ୍କିକୁ ସାଧାରଣ ଉପାୟରେ ଆୟତ୍ତକୁ ନିଆଯାଇପାରିବ? ଟିକିଏ ସାହସ ଜୁଟେଇଥିଲେ ପରିବା ବ୍ୟବସାୟୀ ରଞ୍ଜନ ଆହତ ହୋଇନଥାନ୍ତେ, ଏମିତି ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କେବଳ ଏତିକି ନୁହେଁ, ଥାନା ଛାତରେ ଏ ବିସ୍ଫୋରଣ ହେଉଛି ବଡ଼ ଉଦାହରଣ ଯେ କମିଶନରେଟ୍ ପୋଲିସ ନିଆଁ ଲିଭାରେ କେତେ ଦୁର୍ବଳ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।